ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଏବଂ ଶାସ୍ତ୍ର ଅନୁସାରେ ଗଣେଶ ହେଉଛନ୍ତି ବିଦ୍ୟା ଏବଂ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ କରାଯାଉଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ଚଳଚଞ୍ଚଳ, ସମସ୍ତଙ୍କ ମନରେ ଉତ୍ସାହ। ଆଜିର ଦିନରେ ନୂଆ କରି ପଢ଼ା ଆରମ୍ଭ କରୁଥିବା ପିଲାମାନେ ଖଡ଼ି ଛୁଇଁଥାନ୍ତି। କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଏବଂ ବିଧିବିଧାନ ଅନୁସାରେ ପାଳନ କରାଯାଉଛି। ରାଜଧାନୀରେ ମଧ୍ୟ ଗଣେଷ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ବଡ଼ଗଡ଼, ନୟାପଲ୍ଲୀ ଭଳି ବିଭିନ୍ନ ସ୍ଥାନରେ ଧୁମଧାମରେ ପୂଜାର୍ଚ୍ଚନା କରାଯାଉଛି। ସେହିପରି ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ଧୁମଧାମରେ ଗଣେଷ ପୂଜା ପାଳନ କରାଯାଉଛି। ଗଣେଷ ପୂଜା ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ବିଶାଳ ତୋରଣ, ବିରାଟ ମଣ୍ଡପରେ ଶୋଭା ପାଇଥାନ୍ତି ବିଘ୍ନେଶ୍ୱରଙ୍କ ମୂର୍ତ୍ତି। ଗଜାନନଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଧରାପୃଷ୍ଠ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ଆଜି ବିଘ୍ନରାଜଙ୍କ ପୂଜାର୍ଚ୍ଚନା କରାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ ସମୂହ ଗଣେଶ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ୟୁନିଟ୍ 3 ଶିଶୁ ମନ୍ଦିର ପିଲାମାନେ ମଧ୍ୟ ଆଜି ବେଶ ଉତ୍ସାହର ସହ ଗଜାନନଙ୍କ ପୂଜା କରୁଛନ୍ତି।
ବର୍ତ୍ତମାନ ପୂଜା କରିବାର ଯୋଉ ପ୍ରସ୍ତୁତି, ସେଥିରେ ସମସ୍ତେ ଯୋଡ଼ି ହେଇଛନ୍ତି। ତୋରଣ କି ଖୁବ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ, ଫୁଲ ମାଳରେ ଏବଂ।
ସେପଟେ ଆଜି ପବିତ୍ର ଗଣେଶ ଚତୁର୍ଥୀ ଏବଂ ସବୁଠି ଉତ୍ସାହର ମାହୋଲ। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ସାହି, ବସ୍ତି, ମନ୍ଦିର ସବୁଠି ଚାଲିଛି ପୂଜାର୍ଚ୍ଚନା। ଏହାରି ଭିତରେ ବ୍ରହ୍ମପୁର ନିକଟ ପଞ୍ଚମା ପୀଠରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଓଡ଼ିଶା, ଆନ୍ଧ୍ର ଉଭୟ ରାଜ୍ୟର ଭକ୍ତଙ୍କର ଗହଳି ଲାଗିଥିବା ଦେଖିବାକୁ ମିଳୁଛି। ଗଛକୁ ସୁରକ୍ଷା ଦେବା ସହ ଗଛ ଲଗାଇବାର ବାର୍ତ୍ତା ଦେଇ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗଛ ଗଣେଶ ପୂଜା ପାଉଛନ୍ତି। ଫରେଷ୍ଟ ପାର୍କ ଭିତରେ ବକୁଳ ଫାଉଣ୍ଡେସନ ପକ୍ଷରୁ ଏହି ଅଭିନବ ଗଣେଶ ପୂଜା କରାଯାଉଛି। ଗଛରେ ଦୁଇଟି କୁଲା ଥୋଇ ଗଣେଶଙ୍କ କାନ କରାଯାଇଛି। ଏହି ଗଛ ଗଣେଶ ସମସ୍ତଙ୍କୁ ବେଶ ଆକର୍ଷିତ କରୁଛି। ବ୍ରହ୍ମପୁରଠାରୁ ଆରମ୍ଭ କରି ରାଜ୍ୟର ତମାମ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି ଗଣେଶଙ୍କର। ବ୍ରହ୍ମପୁରରେ ମାହୋଲ କିଭଳି ରହିଛି, ସେ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ସୁରଜିତ ପଣ୍ଡା ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଏବଂ ଭୁବନେଶ୍ୱରର ତମାମ ସ୍ଥାନରେ ଆମ ପ୍ରତିନିଧି ଯୋଡ଼ି ରହିଛନ୍ତି ଅନିତା ଦାସ ଏବଂ ରଶ୍ମିତା ରହିଛନ୍ତି। ରଶ୍ମିତା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, କାରଣ ଗଛକୁ ଗଣେଶ ସଜେଇ ପୂଜାର୍ଚ୍ଚନା କରାଯାଉଛି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। କିଭଳି ଭାବରେ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆଜି ହେଉଛି ଗଣେଶଙ୍କ ପୂଜା ଏବଂ ସବୁ ଜାଗାରେ ଉତ୍ସବ ମୁଖର ହେଇସାରିଛି। ସବୁ ଜାଗାରେ ଗଣେଶଙ୍କ ପୂଜା କରାଯାଉଛି। କିନ୍ତୁ ଗୋଟେ ଅଭିନବ ପ୍ରୟାସ ଯଦି କହିବା, ଗଛ ହିଁ ଜୀବନ, ସବୁବେଳେ ଗଛକୁ ସୁରକ୍ଷା ଦେବା ପାଇଁ ସବୁବେଳେ କୁହାଯାଉଥିବା ବେଳେ ଏଇ କ୍ଷେତ୍ରରେ ଗଣେଶଙ୍କୁ ମଧ୍ୟ ଗଛରେ କରାଯାଇଛି ଏବଂ ଏଇ ଗଛ ଗଣେଶ ନାଁ ମଧ୍ୟ ୟାଙ୍କର ଦିଆଯାଇଛି। ଆପଣ ଦେଖୁଛନ୍ତି ବକୁଲ ଫାଉଣ୍ଡେସନ ପକ୍ଷରୁ ଗଛ ଗଣେଶ ପୂଜା କରାଯାଉଛି। କେତେ ସୁନ୍ଦର ଭାବରେ ଗଛ ଦେହରେ ପ୍ରଭୁ ଗଣେଶଙ୍କର କହିପାରିବା ଆମେ ମୂର୍ତ୍ତି ତ କହିବା ନାହିଁ, ଗଣେଶରେ ହିଁ ଗଛରେ ହିଁ ଗଣେଶ ଠାକୁରଙ୍କୁ ଅଙ୍କା ଯାଇଛି। ତାଙ୍କ ଦିପଟେ ଯେମିତି ଦେଖନ୍ତୁ ସୁନ୍ଦର ଭାବରେ ତାଙ୍କ କାନ ତିଆରି କରାଯାଇଛି ଏବଂ ଯୋଉ ପ୍ରକାର ସୁନ୍ଦର ଭାବେ ଗଣେଶଙ୍କୁ ଏଠି ସ୍ଥାପନା କହିପାରିବା, ଏଇ ଗଛ ଗଣେଶଙ୍କୁ ଏଠି ପୂଜା କରାଯାଉଛି। ପୂଜା ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ଏଇ ଅଭିନବ ପ୍ରୟାସ କରାଯାଉଛି। ଦୀର୍ଘ 4 ବର୍ଷ ହେଲାଣି ଫରେଷ୍ଟ ପାର୍କ ଭିତରେ ଏଇ ପ୍ରକାରର ପୂଜା ଅର୍ଚ୍ଚନା ଗଣେଶଙ୍କ ହେଉଛି। ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବକୁଲ ଫାଉଣ୍ଡେସନ ପ୍ରତିଷ୍ଠାତା, ତାଙ୍କୁ ପଚାରିବା। ସୁଜିତ ବାବୁ, ଯଦି କହିବା ଗଣେଶ ପୂଜା ସବୁ ଜାଗାରେ ହେଉଛି, କିନ୍ତୁ ଏଇ ଅଭିନବ ପ୍ରୟାସ ଗଣେଶ କୌଣସି ଜାଗାରେ ମୂର୍ତ୍ତିର ଆବଶ୍ୟକତା ନାହିଁ, ପରିବେଶ ଦୂଷିତ କରିବାର ଆବଶ୍ୟକତା ନାହିଁ, ତ ଏଇ ଯୋଉ ମେସେଜ କେମିତି ଆସିଲା ଆଉ କାହିଁକି?
ଆଜ୍ଞା ଦେଖନ୍ତୁ, ବକୁଳ ଫାଉଣ୍ଡେସନର ଆମର 16 ବର୍ଷ ହେଲାଣି ଆମର ଗୋଟେ ଅଭିଯାନ ରହିଛି, କେମିତି ଗଛ ସହିତ ଆମର ସମ୍ପର୍କ, ଗୋଟେ ଦୃଢ଼ ସମ୍ପର୍କ କେମିତି ଯୋଉଟା ଆଗରୁ ଥିଲା। ଦେଖନ୍ତୁ, ଆଗରୁ ଆମେ ଗଛକୁ, ଏବେ ଗଛକୁ ଆମେ ଖାଲି କାଠ ହିସାବରେ ଦେଖୁଛୁ, ତାର କ'ଣ ଲାଭ ଆମକୁ ମିଳୁଛି, କିନ୍ତୁ ଆଗରୁ ଆମେ ଗଛକୁ ପୂଜା କରୁଥିଲୁ। ତ ଗୁଡ଼ାଏ ପରିବେଶବିତ୍ ବି କହିଛନ୍ତି କି ସେଇ ଯୋଉ ଚିନ୍ତାଧାରା ପରିବର୍ତ୍ତନ ହେଲା, ତା ପାଇଁ ହିଁ ଆମର ଏଇ ଯୋଉ ଇକୋଲୋଜିକାଲ କ୍ରାଇସିସ୍, ଯୋଉ ପରିବେଶକର ସମସ୍ୟା ସବୁ ହେଇଛି। ତ ସେଇଥିପାଇଁ ଆମର ବିଭିନ୍ନ ଚେଷ୍ଟା ରହିଛି, ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ବି ତ ଆମେ ଗଛ ଦିହରେ ଗୋଟେ, ଯେମିତି ମୋ ବାପା ମାଙ୍କୁ ଦେଖୁଛି, ଗୋଟେ ସ୍ମୃତିରେ ମୁଁ ଗଛଟିଏ ଲଗେଇଲି, ଆଉ ଦେଖନ୍ତୁ, ଗଜପତି ମାନେ ଗଜାନନ ତ ହାତୀ ମୁଣ୍ଡ, ମଣିଷ ଦେହ, ଗୋଟେ ପ୍ରଥମରୁ ଗୋଟେ ପରିବେଶର ବାର୍ତ୍ତା ରହିଛି। ଆଉ ଆମେ ଓଡ଼ିଶାରେ ଅଛୁ, ଜଗନ୍ନାଥଙ୍କର ରାଜ୍ୟ ଏଇଟା, ଯୋଉଥିରେ ଜଗନ୍ନାଥ ସ୍ୱୟଂ ଗୋଟେ ଦାରୁ ଦେବତା ସିଏ, ଆଉ ତାଙ୍କର ବି ହାତୀ ବେଶ ଅଛି। ତ ମତେ ଲାଗିଲା କି ଆମକୁ ସମସ୍ତଙ୍କୁ ଲାଗିଲା, ଆମ ଭଲେଣ୍ଟିୟର୍ସକୁ ଏଇଟା ବହୁତ ଆପ୍ରୋପ୍ରିଏଟ୍ ବି। ଆଉ ଆମେ ଆକ୍ଚୁଆଲି 7 ବର୍ଷ ହେଲାଣି କରୁଛୁ। ଆଗରୁ ଆମେ ବକୁଳ ପାଠାଗାର ସତ୍ୟନଗରରେ କରୁଥିଲୁ, କିନ୍ତୁ ଯେବେଠୁ ଆମର ଫରେଷ୍ଟ ପାର୍କ ଲାଇବ୍ରେରୀ ଆରମ୍ଭ ହେଇଛି, ଆମେ ଏଇଠି କ'ଣ ମାନେ ଫରେଷ୍ଟ ପାର୍କକୁ ଗୁଡ଼ାଏ ଲୋକ ଆସୁଛନ୍ତି, ସେମାନେ ବି ସବୁ ବର୍ଷ ଅପେକ୍ଷା କରନ୍ତି କି କେମିତି ଏଥରକ ନୂଆ ହେଇଛି, କ'ଣ ନୂଆ ହେଇଛି, ତ ସେଇଥିପାଇଁ କରୁଛୁ।
ବିଲକୁଲ ରଶ୍ମିତା, ଭଗବାନଙ୍କୁ ଯିଏ ଯେଉଁଥିରେ ଦେଖନ୍ତି ସେଇଥିରେ ହିଁ ପୂଜାର୍ଚ୍ଚନା କରନ୍ତି, ଇଏ କେବଳ ବିଶ୍ୱାସର କଥା। ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ବ୍ରହ୍ମପୁରର ପଞ୍ଚମା ପୀଠରେ ବି ପ୍ରବଳ ଗହଳି ଦେଖିବାକୁ ମିଳିଛି ଏବଂ ସେଠି ବର୍ତ୍ତମାନ ସମୟରେ ପରିବେଶ କିଭଳି ରହିଛି, ସୁରଜିତ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁରଜିତ, ଗଜାନନଙ୍କ ପୂଜାର୍ଚ୍ଚନା କରାଯାଉଛି, କିଭଳି ପରିବେଶ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ଦେଖୁଛନ୍ତି ଏବଂ ପୁରା ବ୍ରହ୍ମପୁରରେ ଗଣେଶ ପୂଜା କିଭଳି ଭାବରେ କରାଯାଉଛି?
ନଳିନୀ, ପ୍ରଥମେ ଆମେ କହିପାରିବା ଆଜି ବିଘ୍ନ ନାଶକ ବିଘ୍ନରାଜ ବକ୍ରତୁଣ୍ଡାୟ ଶ୍ରୀ ଗଣେଶ ଚତୁର୍ଥୀ ଉପଲକ୍ଷେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ରହିଛୁ ବ୍ରହ୍ମପୁର ଉପକଣ୍ଠ। ମୋ ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ସେଇ ପଞ୍ଚମା ଗଣେଶ ପୀଠ କହିବା, ଯେହେତୁ ପଞ୍ଚମା ହେଉଛି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଉଭୟ ରାଜ୍ୟର ଲକ୍ଷାଧିକ ଭକ୍ତଙ୍କ ଏଠାରେ ସମାଗମ ହୁଏ ଏବଂ ଚଳିତ ବର୍ଷ ଏକ ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଯେ କିଭଳି ଭାବେ ଅଷ୍ଟଶମ୍ଭୁର ସମ୍ମିଳନ କରାଯାଇଛି। ଏଥିପାଇଁ ଭକ୍ତଙ୍କ ଅଧିକ ଏଠି ଗହଳଚହଳ ଅଛି ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ପ୍ରଥମେ ଚେଷ୍ଟା କରିବା ଯେ ଜଣେ ଭକ୍ତ ରହିଛନ୍ତି, ଭକ୍ତଙ୍କୁ ପଚାରିବା ଯେ ପଞ୍ଚମା ପୀଠ ରହିଛି ଏବଂ ଗଣେଶ ପୂଜାରେ ପଞ୍ଚମା ପୀଠକୁ ଆପଣ ଆସନ୍ତି, ପ୍ରଥମେ ବୈଶିଷ୍ଟ୍ୟ ଏବଂ କ'ଣ ରହିଛି?
ଦେଖନ୍ତୁ, ଏଇ ରଣ୍ଡା ସ୍ଥିତ ଯେଉଁ ପଞ୍ଚମା ମନ୍ଦିର ରହିଛି, ଏଠି ପ୍ରଭୁ ଗଛ ମୂଳରୁ ବିରାଜମାନ ହେଇଛନ୍ତି। ଆଉ ଆକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଗଣେଶ ପୂଜା ଅବସରରେ ଆସିଥାନ୍ତି। ବିଭିନ୍ନ ଗାଁ ଗଣ୍ଡା, ବିଭିନ୍ନ ଜିଲ୍ଲାରୁ, ଏ ଆଖପାଖ ଅଞ୍ଚଳରୁ ଆସିଥାନ୍ତି। ମୁଁ ବି ଆସିଛି ବ୍ରହ୍ମପୁର ସହରରୁ ପଞ୍ଚମା ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଚଳିତ ବର୍ଷ ମୋତେ ଦେଖିବାକୁ ବହୁତ ଖୁସି ଲାଗିଲା, ଆମର ଯେଉଁ ମହୁଡ଼ିଗଡ଼ର ଅଷ୍ଟଶମ୍ଭୁ ରହିଛନ୍ତି, ଏଠି ପଞ୍ଚମାରେ ଆସି ବିରାଜମାନ ହେଇଛନ୍ତି। କାଲି ସେଇ ଅଷ୍ଟଶମ୍ଭୁଙ୍କର ମିଳନ ହେଇଥିଲା ଏଇ ଅଷ୍ଟଶମ୍ଭୁଙ୍କ ସହିତ। ହଁ, ଏଠି ଯାହା ବି ମାନସିକ କରନ୍ତି ତାହା ମାନସିକ ପୂରଣ ହୁଏ। ସେଇ ଶ୍ରଦ୍ଧା ବିଶ୍ୱାସ ନେଇ ପ୍ରଭୁଙ୍କର ଦର୍ଶନ କରିଥାଉ।
ଦେଖନ୍ତୁ, ଜଣେ ଭକ୍ତ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଏଇଠି ଯଦି ଆସିବା ଏବଂ ପୂଜାର୍ଚ୍ଚନା କରିବା ତାହେଲେ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଜଣେ ପଣ୍ଡିତ ରହିଛନ୍ତି ଏବଂ ଅନେକ ପୂଜାରୀ ରହିଛନ୍ତି। ବିଶେଷ କରିକି ଆମେ ଯଦି କହିବା ତାହେଲେ ଗଣେଶ ପୂଜା ଯେଉଁ ରହୁଛି, ପଞ୍ଚମା ପୀଠ କହୁଛି, ପଞ୍ଚମା ପୀଠର ବୈଶିଷ୍ଟ୍ୟ ଆମେ କ'ଣ ବୋଲିକି ଆମେ କହିପାରିବା?
ଇଏ ହେଉଛି ଗଞ୍ଜାମ ମହୁରୀ ଜିଲ୍ଲାର ପଞ୍ଚମା ପୀଠ। ଏହି ବହୁ ପ୍ରାଚୀନ କାଳରୁ ଏ ପୀଠ ଅବସ୍ଥିତ। ଭଗବାନ ମହାଗଣପତି ଅଶ୍ୱତ୍ଥ ଗଛ ମୂଳରେ ବିରାଜମାନ ହୋଇଛନ୍ତି। ଆଜି ଗଣେଶଙ୍କର ଜନ୍ମ ଉତ୍ସବ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଏବଂ ଏହି ଅବସରରେ ଆନ୍ଧ୍ର ଏବଂ ଓଡ଼ିଶାର ବହୁ ଭକ୍ତମାନେ ଏଠାରେ ସମାଗମ ରହୁଛନ୍ତି, ହଜାର ହଜାର ଲୋକ ଏବଂ ପ୍ରାୟ 2,50,000 ଲଡ଼ୁ ଆଜି ଭକ୍ତମାନଙ୍କୁ ମାଗଣାରେ ପ୍ରସାଦ ଦିଆଯିବ ଏବଂ ତା ସହିତ ଖେଚୁଡ଼ି, ଲଡ଼ୁ ଏସବୁ ବଣ୍ଟନ କରାଯାଉଛି। ଏବଂ ଏହି ପୀଠର ତାତ୍ପର୍ଯ୍ୟ, ଆର ଶଙ୍କରାଚାର୍ଯ୍ୟଙ୍କ ପୀଠରେ ଏହି ଗଣେଶଙ୍କର କିମ୍ବଦନ୍ତୀ ଅନେକ ଉଲ୍ଲେଖ ଅଛି ଏବଂ କାଞ୍ଚି ଅଭିଯାନ ବିଧାନରେ ମଧ୍ୟ ଏହି ମହାଗଣପତିଙ୍କର ବିଧାନ ଅଛି। ତେଣୁ ଏହି ଗଣପତି ହେଉଛନ୍ତି ସାରା ଓଡ଼ିଶାର ଭକ୍ତ ଏବଂ ଆନ୍ଧ୍ରର ଓଡ଼ିଶା ମାନେ ଓଡ଼ିଶାର ଅନେକ ଭକ୍ତ ଏଠାରେ ସମାଗମ ହେଉଛନ୍ତି।
ବିଲକୁଲ ସୁରଜିତ, ବର୍ତ୍ତମାନ ଗଜାନନଙ୍କ ପୂଜା ସବୁ ସ୍ଥାନରେ କରାଯାଉଛି।
ଆଜି ଭଗବାନ ମହା।
ଟିକେ ଭୁବନେଶ୍ୱର ଫେରିବା। ଭୁବନେଶ୍ୱରରୁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଅନିତା ଦାସ। ଅନିତା, ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ଗଜାନନଙ୍କ ଆବାହନ କିଭଳି ଭାବରେ ଏବଂ କିଭଳି ଢଙ୍ଗରେ କରାଯାଉଛି, ପରିବେଶ କିଭଳି ରହିଛି?
ବର୍ତ୍ତମାନ ମୁଁ ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରହିଛି। ଏଠି ପୂଜାର୍ଚ୍ଚନାର ପର୍ବ ଆରମ୍ଭ ହେଇସାରିଛି। ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି। ବିଘ୍ନ ବିନାଶକ ଗଜାନନଙ୍କର ପୂଜା ପାଇଁ ଆଜି ଶିଶୁ ମନ୍ଦିର ପରିସରରେ ଛାତ୍ରଛାତ୍ରୀମାନେ ସକାଳୁ ହିଁ ଆସି ପହଞ୍ଚି ସାରିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ନେଇ ଆପଣଙ୍କୁ ଭିଜୁଆଲ ଦେଖାଉଥିଲି ଏବଂ ବର୍ତ୍ତମାନ ଯେହେତୁ ଠାକୁରଙ୍କ ମୁହଁ ଖୋଲାଯାଇଛି ଏବଂ ପୂଜାର୍ଚ୍ଚନାର ବିଧି ଅନୁସାରେ ହିଁ ଚାଲିଛି। ତେବେ ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ, କେବଳ ମୂର୍ତ୍ତି ପୂଜା କରାଯାଉନି, ପିଲାମାନେ ମଧ୍ୟ ନିଜ ଘରୁ ମୂର୍ତ୍ତି ଛୋଟ ଛୋଟ ଆଣିଛନ୍ତି, ଥାଳିରେ ରଖି ସେମାନେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଭିଜୁଆଲ ଦେଖିବାକୁ ଚାହିଁବି, ଯେହେତୁ ସ୍କୁଲ ପରିସର ରହିଛି ଏବଂ ଛୋଟରୁ ଆରମ୍ଭ କରି ବଡ଼ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, କ୍ଲାସ୍ 10th ପର୍ଯ୍ୟନ୍ତ ରହିଛନ୍ତି, ସେମାନେ ଆଜି ପୂଜା କରୁଛନ୍ତି। ପିଲାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସକାଳ ବସି ପୂଜା କଲେଣି, ଆପଣଙ୍କ ଥାଳିରେ ଆଜି ଗଜାନନ ବିରାଜମାନ, କଣ କହିବେ, କେମିତି ପୂଜା କରୁଛନ୍ତି?
ଫାଷ୍ଟ ଆମେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କଲୁ, ତାପରେ ଆମେ ଗଣେଶଙ୍କୁ ସଜେଇଲୁ, ତାପରେ ତାଙ୍କୁ ଭୋଗ ଅର୍ଚ୍ଚନା କରିଲୁ।
ପ୍ରତିବର୍ଷ ଆସି ବିଦ୍ୟାଳୟରେ ପୂଜା କରନ୍ତି, ଏ ବର୍ଷ କେମିତି ପୂଜା ହଉଛି?
ଏ ବର୍ଷ ଟିକେ ଭଲ ପୂଜା ହଉଛି। ତାପରେ ଆମର ତ ଦଶମ, ତ ଆମେ ନିଜେ ହିଁ ପୂଜା କରୁଛୁ।
ନିହାତି ରୂପେ ପିଲାମାନେ ଆସି ସକାଳୁ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିପାରୁଥିବେ ମୂର୍ତ୍ତି ରଖିଛନ୍ତି, ଥାଳିରେ ଫୁଲ ରହିଛି, ଦୀପ ରହିଛି ଏବଂ ନୈବେଦ୍ୟ ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। ଗୋଟେ ବିଶ୍ୱାସ ରହିଛି ସେମାନଙ୍କ ଭିତରେ ଯେ ଶିକ୍ଷାନୁଷ୍ଠାନ ପରିସରରେ ପୂଜାର ଆସରକୁ ପିଲାଙ୍କ ମଧ୍ୟରେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ପ୍ରତିଜ୍ଞା ନେବା। କେମିତି କରୁଛନ୍ତି?
ମୁଁ ପ୍ରଥମେ ଯେମିତି ସବୁ ସଜେଇବା କଥା ଥାଳି ସଜେଇଲି, ଭଗବାନଙ୍କୁ ରଖିଲି, ସେଠି ଯେମିତି ପାଣି ଛିଞ୍ଚିକି ଗାଧେଇଲି ଠାକୁରଙ୍କୁ, ସେମିତି ଗାଧେଇଲି, ତାପରେ ଭୋଗ କଲି, ତାପରେ ଠାକୁରଙ୍କ ଦୀପ ଧୂପ ଦୀପ।
ସବୁ ବର୍ଷ ପୂଜା ହୁଏ, ସାଙ୍ଗସାଥି ମିଶିକି ପୂଜା କରିବାର କେମିତି ଅଭିଜ୍ଞତା? ମିଶିକି ପୂଜା କଲେ କେମିତି ଲାଗେ?
ବହୁତ ଭଲ ଲାଗେ। ମିଶିକି ପୂଜା କଲେ ଏମିତି ଗୋଟେ ଯେମିତି ଗୋଟେ ସୁକୁନ ଟାଇପର ଲାଗେ ସାଙ୍ଗମାନଙ୍କ।
ପୂଜା ମନ୍ତ୍ର ସବୁ ପଢାଯାଏ। ତେଣୁକରି ପ୍ରତିକ୍ରିୟା ଶୁଣୁଥିଲେ, ପିଲାମାନଙ୍କ ଭିତରେ ଆଜି ସକାଳୁ ହିଁ ପୂଜା କରିବାର ଆସରକୁ ନେଇକି ଆସିଛନ୍ତି ଗୁରୁଜୀ ଗୁରୁମା ମାନେ, ସମସ୍ତଙ୍କୁ ବତଉଛନ୍ତି କେମିତି ପୂଜା କରିବ, କିଭଳି ପୂଜା କରିବ। ସେଥିପାଇଁ କେବଳ ପାଠ ପଢା ନୁହେଁ, ତେଣୁକରି ପୂଜାର ଆସରକୁ ମଧ୍ୟ ଦ୍ୱିଗୁଣିତ କରିଛି ଏ ପରିବେଶ। ଆମ ପିଲାମାନେ ମଧ୍ୟ ଆହୁରି ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତମେ କେମିତି କଣ ପୂଜା କରୁଛ?
ଆମେ ଗଣେଶଙ୍କୁ ଥୋଇକି ଏଇଠି ପୂଜା କରୁଛୁ। ଆମ ସ୍କୁଲରେ ଯାହା କୁହାହେଇଛି ଏମିତି ଫୁଲମାଳ ଦେଇକି ସେଠି ଯାହା ଚାଲିଛି ଆମେ ଏଇଠି ପୂଜା କରୁଛୁ ଠାକୁର।
ସକାଳୁ କେତେବେଳୁ ଆସିକି ସାହାଯ୍ୟ କରିଛ ସଜାସଜି ପାଇଁ?
ସକାଳ 6ଟା 6:30 ବେଳୁ ଭୋରୁ ଉଠିକି ଆମେ ଆସିଛୁ। ବିଦ୍ୟାଳୟରେ ଯେହେତୁ ଗଣେଷ ପୂଜା ଅନୁଷ୍ଠିତ ହେଉଛି, ଗୋଟେ ଧୁମଧାମରେ ଅନୁଷ୍ଠିତ ହେଉଛି ଆମ ବିଦ୍ୟାଳୟରେ। ସବୁ ବର୍ଷ ହୁଏ, ଏଇ ବର୍ଷ ମଧ୍ୟ ଆମର ଚାଲିଛି କାର୍ଯ୍ୟକ୍ରମ।
ତମେ କଣ କହିବ?
ଆଜି ସକାଳୁ 6:30 ବେଳୁ ଉଠିକି ଆସିଛୁ। ବିଦ୍ୟାଳୟରେ ସବୁ ବର୍ଷ ଭଳି ଏ ବର୍ଷ ବି ହେଉଛି, କିନ୍ତୁ ଏ ବର୍ଷ ଟିକେ ଅଲଗା, କାରଣ ଆମେ ଏଥର ଅର୍ଚ୍ଚନାରେ ଅଛୁ। ତ ଯେହେତୁ ଏଇଟା ଆମ ଲାଷ୍ଟ ବର୍ଷ।
ବିଲକୁଲ ଅନିତା, କାରଣ ଇଏ ହେଉଛନ୍ତି ଗଜାନନ ଏବଂ ଯେହେତୁ ବିଭିନ୍ନ ଶିକ୍ଷାନୁଷ୍ଠାନଙ୍କରେ ଆଜି ପୂଜାର୍ଚ୍ଚନା କରାଯାଏ, ଛାତ୍ରଛାତ୍ରୀମାନେ ବେଶ ଉତ୍ସାହ ସହକାରେ ଆଜି ପୂଜାର୍ଚ୍ଚନା କରୁଛନ୍ତି। ରଶ୍ମିତା ଏବଂ ସୁରଜିତ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।